ଆମେ ଆସିକି ବସିଗଲୁ ସିଟ୍ରେ, ମିଳିଗଲା।
ହାଏ ସାଙ୍ଗମାନେ, ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି କୋଇମ୍ବାଟୁରର ଆଦିୟୋଗୀ ଈଶା ଟେମ୍ପଲକୁ, ତ ଆପଣମାନେ କ'ଣ କରିବେ? ଆପଣ ଯଦି ଯେଉଁଠି ବି ରହୁଛନ୍ତି, ଯେଉଁ ଷ୍ଟେଟ୍ରେ, ତ ଡାଇରେକ୍ଟ ଆପଣ କୋଇମ୍ବାଟୁର ଜଙ୍କସନ୍ ଯାଇ ଟ୍ରେନ୍ରେ ବୁକ୍ କରିବେ। ତ କୋଇମ୍ବାଟୁର ଜଙ୍କସନ୍ରେ ପହଞ୍ଚିଲା ପରେ ତ ଆପଣ ସିଧା ସେଠୁ ବସ୍ ଧରିନେବେ। ବସ୍ ସେଠୁ ଷ୍ଟେସନ୍ ପାଖରୁ ଛାଡ଼ୁଛି, ସେଠୁ ଟିକେ ଭିଡ଼ ରହୁଛି। ତ ଆପଣମାନେ କ'ଣ କରିବେ? ଗାନ୍ଧୀପୁରମ୍ ପଳେଇବେ। 10 ଟଙ୍କାଟେ ନେବ, ଗାନ୍ଧୀପୁରମ୍ ପଳେଇବେ। ଗାନ୍ଧୀପୁରମରୁ ଡାଇରେକ୍ଟ ବୁକ୍ କରିବେ ଆଦିୟୋଗୀ ଈଶା ଟେମ୍ପଲ୍। ତ ଆପଣଙ୍କୁ ଟେମ୍ପଲ୍ ପାଖରେ ହିଁ ଛାଡ଼ିଦେବ। ତ ଆପଣ କୌଣସି ବ୍ୟସ୍ତ ହେବାର ନାହିଁ, ପୁରା ଇଜି ଟ୍ରିପ୍ ଏଇଟା। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆପଣଙ୍କର ଟ୍ରିପ୍। ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛୁ ଆଉ ଏକ ଜବରଦସ୍ତ ଚାଲନ୍ତୁ, ଆଜି ଆମେ ଯାଉଛୁ ଆଦିୟୋଗୀ ମାନେ ଶିବ ଟେମ୍ପଲ୍, କୋଇମ୍ବାଟୁର। ତ ଆଜି ମାନେ ବହୁତ ଦିନ ହେଲାଣି ଭାବୁଥିଲୁ ଯିବୁ ଯିବୁ ବୋଲି, ବଟ୍ ଠାକୁରଙ୍କର ଡୋରି ଲାଗୁନଥିଲା। ଫାଇନାଲ୍ ଡୋରି ଲାଗିଯାଇଛି। ଆଉ ମୋର ନୁହେଁ, ପାଞ୍ଚ ଜଣଙ୍କର ଲାଗିଛି। ଫାଇନାଲ୍ ଆମେ ଯାଉଛୁ ଆଜି। ଏବେ ବସଷ୍ଟାଣ୍ଡ ଆଜି ପହଞ୍ଚିଛୁ। ବସଷ୍ଟାଣ୍ଡରୁ ବସ୍କୁ ଅପେକ୍ଷା କରୁଛୁ। ବସ୍ ଆସିଲା ପରେ ଷ୍ଟେସନ୍ ଯିବୁ। ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା। ତ ଫାଇନାଲ୍ ଆମକୁ ବସ୍ ଧୋକା ଦେଇଦେଲା, ସେଥିପାଇଁ ଆମେ ମେଟ୍ରୋ ଆସିବାକୁ ବାଧ୍ୟ ହେଲୁ। ତ ଏବେ ମେଟ୍ରୋ ଷ୍ଟେସନ୍ ଏଣ୍ଟ୍ରି କରୁଛୁ ମେଟ୍ରୋ ଭିତରକୁ। ଏଇଟା ମୋର ଥାର୍ଡ଼ ଟାଇମ୍ ବୋଧେ ମେଟ୍ରୋ ଯିବାରେ। ଭାଇଙ୍କର, ତମର କେତେ କେତେ ଟାଇମ୍? ସେକେଣ୍ଡ ଟାଇମ୍ ଭାଇଙ୍କର। ଭାଇଙ୍କର ଯେମିତି ଓଡ଼ିଶା ଯେମିତି ଶୀତ ହୁଏ, ସେମିତି ପିନ୍ଧୁଛନ୍ତି। ଟୋଟାଲ୍ ଶୀତ ନାହିଁ, କିନ୍ତୁ ଆକ୍ଟିଭନେସ୍ ପାଇଁ କ'ଣ ପାଇଁ ଗୋଟେ ପିନ୍ଧୁଛନ୍ତି ଆଉ ଗରମ ଦେବା ପାଇଁ ନାଇଁ। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେନ୍ ଯିବା station, railway station, railway station ଦେନ୍ ଟ୍ରେନ୍ରେ ଯିବା। ଆଉ ଟ୍ରେନ୍ ଅଛି ଆମର। ଟିକେଟ୍ କାଟୁଛନ୍ତି ନା? ଟିକେଟ୍ କାଟୁଛନ୍ତି ଟ୍ରେନ୍ରେ? ବିନା ଟିକେଟ୍ରେ ଯିବୁ, କାହିଁକିନା ଆଜି ସ୍ପେଶାଲ୍ ପୋଙ୍ଗଲ ସ୍ପେଶାଲ୍, ବିନା ଟିକେଟ୍ରେ ଯିବୁ। ଠିଆ ହେଇକି ଯିବାର ଟିକେଟ୍ କଟା ହେଇଛି ନା?
Is arriving on platform 2 in 7 minutes.
ମୁଁ ତ ଟିକେଟ୍ କାଟିଛି ଛିଡ଼ା ହେଇକି ଯିବା ପାଇଁ। ତ ଏପଟେ ଦେଖିପାରୁଥିବେ ଆମର ବଡ଼ ଭାଇ, ଭୋଳା ଭାଇ ଗୋଟେ, ଆଉ ଗୋଟେ ମଣିଆନା। କୋଉଠି ଟିକେଟ୍ କାଟିବ? କୋଉଠି କାଟିବ? ଚାଲନ୍ତୁ, ଆମେ କାଉଣ୍ଟର ଯାଉଛୁ ଟିକେଟ୍ କାଟିବା ପାଇଁ। ଟିକେ ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓ ଯାଏଁ। ଭିଡ଼ିଓ ତାହେଲେ ସ୍କିପ୍ କରିବେନି। ଚାଲନ୍ତୁ, ଟିକେଟ୍ କେମିତି କାଟି ଦେଖିବା। ଆମେ ଟିକେଟ୍ କାଟିଦେଲୁ। ଟିକେଟ୍ ଦେଖିପାରୁଥିବେ। ଚାଲନ୍ତୁ, କୋଉଠି କୋଉଠି ଏକ୍ଜିଟ୍ ଏପଟରେ, ଏଣ୍ଟ୍ରି ଏପଟେ। ଆମ ଟ୍ରେନ୍ ଆସିବ ଆଉ ମାନେ ଭିତରକୁ ପଳେଇ ଆସିଲୁ। ଏଠି ଯେଉଁ QR code ଦେଖେଇକି ଭିତରକୁ ଆସିବା ପରେ ଆମେ ଫାଇନାଲ୍ ଆସିଗଲୁ। ତ ଚାଲନ୍ତୁ ଯିବା, ଏଠି ଅପେକ୍ଷା କରିବା ଟ୍ରେନ୍। କରିଦେଲାଣି। ଲୋକେସନ୍ ଆସିବ ପ୍ଲାଟଫର୍ମ ନମ୍ବର 6। ତ ଯିବା, ଚାଲନ୍ତୁ ଏବେ। ତାହେଲେ 6 ଲକ୍ଷ ଆନାଉନ୍ସମେଣ୍ଟ କରୁଥିବେ। 3 ନମ୍ବର ନା 6ରେ? ଏଟା 2।
சென்ட்ரல் ட்ரெயின் எப்போ வரும்?
அங்கே அங்கே தான். Thank you. ଦେଖିପାରୁଥିବେ। ମେଟ୍ରୋକୁ ଆରେ ପହଞ୍ଚିକି ଏବେ ଦେଖେଇ ଯାଉଛି। ଦେଖନ୍ତୁ, QR code ଦେଖିବାକୁ ପଡ଼ିବ।
7 நிமிடங்களில் ஐந்தாம் நடைமேடையை வந்தடையும். Next train to is arriving on platform 5 7 minutes.
ଦେଖିବାରେ। Thank you visit କହିଲା। ଯିବା ଆମେ ସେଣ୍ଟ୍ରାଲ। ଆମେ ମେଟ୍ରୋ ସେଣ୍ଟ୍ରାଲ ପଳେଇ ଆସିଲୁ, ଏକ୍ଜିଟ୍ ସେଣ୍ଟ୍ରାଲ, ଚେନ୍ନାଇ ସେଣ୍ଟ୍ରାଲ।
அடுத்த ரயில் 7 நிமிடங்களில்
ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ରେଲୱେ ଷ୍ଟେସନ୍, ଟ୍ରେନ୍ରେ ବସି ଦେଖା ହେବା। ବର୍ତ୍ତମାନ ତ ଟିକେଟ୍ ତ କଟା ହେଇନି, ଠିଆ ହେଇକି ଯିବୁ। ଠିଆ ହେଇକି ମାନେ ଆମେ ଠିଆ ହେବା ପାଇଁ ବି ଟିକେଟ୍ କାଟିଛୁ। ଚାଲନ୍ତୁ ଆମେ ଯିବା। ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ୍, ସେଇଠୁ ଆମେ ଟ୍ରେନ୍ ଅଛି। ଆମେ ଏଇଠୁ କାଟୁଛନ୍ତି ଟିକେଟ୍। କେମିତି ଠିଆ ହେଇକି ଯିବା ପାଇଁ ନା? ତ ଦେଖିପାରୁଥିବେ, ଏଇଟା ଟ୍ରେନ୍ ଗୋଟେ କ'ଣ ଖାଇବା ନା କ'ଣ ରେଷ୍ଟୁରାଣ୍ଟ?
ଏଇ ଦେଖନ୍ତୁ, ଏ ଟ୍ରେନ୍ ଗୋଟେ ରେଲୱେ ଷ୍ଟେସନ ପାଖରେ ହିଁ ଗୋଟେ ହେଇଛି ନୂଆ ଏବେ ରେଲୱେ ରେଷ୍ଟୁରାଣ୍ଟ ଟ୍ରେନ୍ରେ। ତ ଚାଲନ୍ତୁ, ଆମେ ଆଗେ ଆଗକୁ ଯିବା, କ'ଣ କେମିତି ହେଉଛି। ଟିକେଟଟା କାଟିନାହାନ୍ତି ନା? ଏଟା କାଟିବା ଦରକାର କି? ଖାସ୍ ତମ ଶ୍ୱଶୁର ହେଇଥାନ୍ତେ ଟିକେଟ୍, ଟିଟି ହେଇଥାନ୍ତେ ଖାସ୍ ତମ ଶ୍ୱଶୁର କାଟିଦିଅନ୍ତା।
ଟିଟି ସିଏ ସବୁ ଯାତ୍ରା କରିଥିଲା।
ଆଟଲିଷ୍ଟ ତ ଆମକୁ ଛାଡ଼ିଥାନ୍ତା, ତମକୁ ଛାଡ଼ିଥାନ୍ତା, ମୋତେ ଛାଡ଼ିଥାନ୍ତା କ'ଣ? ଠିକ୍ ଅଛି, ଚାଲନ୍ତୁ, ଟିକେଟଟା କାଟିଦେବା। ଟିକେଟ୍ କେଉଁଠି ଏସିରେ କାଟିବେ କି? ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଗକୁ। ସାଙ୍ଗମାନେ, ତ ଆମେ ଆସି ପହଞ୍ଚିଗଲୁ। ଏବେ ଆମେ ଖାଇବାକୁ ଯାଉଛୁ, ଭୋକ ଜୋର ଲାଗିଲାଣି, କାହିଁକିନା ଟ୍ରେନରେ ଯେଉଁ ହାଲତ ଖରାପ ହେଇଯାଇଛି, ସେ ହାଲତରେ ଡବଲ୍ ଭୋକ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଆଉ ଡବଲ୍ ବ୍ରେକଫାଷ୍ଟ। ଚାଲନ୍ତୁ, ଟିକେ ପେଟେ ଖାଇଦେବା, ଦେନ୍ ଆମ ବସ୍ରେ ଯିବା ଆଉ ଆଦିୟୋଗୀ। ଆଉ ଯେଉଁଟା ବି ବହୁତ ଦିନ ଆଗରୁ ଭାବୁଥିଲୁ ଯିବୁ ବୋଲି, ଯାଇପାରୁନଥିଲୁ। ହଠାତ୍ କିନା ବାହାରିଲୁ, ଭାଇ ପାଇଁ ଆଜି ମାନେ ଯାଉଛୁ। ଆଉ ତାଙ୍କର ସିଏ କହିଲେ, ସେ ବାହାରିଲେ ତ ସେଠି ଆମେ ଯାଉଛୁ, ନହେଲେ ଯାଇନଥିଲୁ। ହଠାତ୍ କିନା ବାହାରିଲୁ, ଟିକେଟ୍ ବି ମିଳିଲାନି। ଯେମିତି ପାରେ ସେମିତି ଆସିଲୁ। ତାଙ୍କ ଡୋରି ଥିଲେ ଯେମିତି ପଳେଇବ, କିଛି ନାହିଁ। ଟିକେ ଚାଲ, ବ୍ରେକଫାଷ୍ଟ କରିଦେବା, ତ ଆଗକୁ ଆମେ ଯିବା, କ'ଣ କରିବା। ଆଉ ଦେଖତେ ଆସିଗଲା ଖାଇବା, ଏବେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଖାଇସାରି ଦେଖା ହେବାରେ। ଭୋକ ଲାଗିଲାଣି ଜୋରେ, ଆଉ ହେବନି। ଆଉ ହେଲା, ପେଟ ପୁରା ଖାଇଦେଲୁ। ଏବେ କ'ଣ ଗାନ୍ଧୀପୁରମ ଯିବାକୁ ପଡ଼ିବ। ଗାନ୍ଧୀପୁରମରୁ ସେଠି ବସ୍ ଧରିବାକୁ ପଡ଼ିବ, ନାଇଁ କି? ମୋତେ ଆସ। ଏଇ ଯେଉଁ ରେଷ୍ଟୁରାଣ୍ଟଟା, ମାନେ ରେଷ୍ଟୁରାଣ୍ଟ, ମିନି ରେଷ୍ଟୁରାଣ୍ଟ, ସବୁ ନନଭେଜ୍ର, ସବୁ ନନଭେଜ୍ ସ୍ପେଶାଲିଷ୍ଟ ଚିକେନ୍ ଆଇଟମ୍। ଚାଲନ୍ତୁ, ଆମେ ଦେଖିବା ଆଗକୁ ଆଉ କେମିତି କ'ଣ ଯିବା ଆଉ ବସ୍ରେ। ଆଉ ଗାନ୍ଧୀପୁରମ ଯିବା, ଗାନ୍ଧୀପୁରମରୁ ଦେନ୍ ବସ୍ କରିବା। ଆଉ ସାଙ୍ଗମାନେ, ବାହାରେ ଆସି ପହଞ୍ଚିବୁ। ଏଇଠି ଆମକୁ ବସ୍ ଧରିବାକୁ ପଡ଼ିବ। କେତେ ନମ୍ବର ବସ୍ ଲାଗିବ ଏଠୁ? ଯାଉଛି ନା କ'ଣ କହିଲା? ତ ବସ୍ରେ ଆମେ ଯିବୁ କୋଇମ୍ବାଟୁର। ଗାଈ ନା ଷେଣ୍ଢ? ଗାଈ, ବଡ଼ ବଳଦ। ଏ ଷ୍ଟାଚୁ ଯେଉଁ ଅଛି, ସେଇଟା ହେଉଛି 112 feet face source of rains। ସେଇଟା ହେଉଛି ତୁମେ ଆମେ ଫାଇନାଲ୍ ପହଞ୍ଚିଗଲା ଆସିକି। ସେଇଟା ହେଉଛି ତାର ଏରିଆଟା। ଟିକେ କ'ଣ ଟିକେଟ୍ ପୁଣି କାଟିବାର ଅପସନ୍ ଅଛି ନା କ'ଣ? ଫାଇନାଲ୍ ଯାଇ ପହଞ୍ଚିଗଲୁ ଆଦିୟୋଗୀ। ତ ଏଠି ଆମେ ଲଗେଜ ରଖିବାକୁ ଯାଉଛୁ। ଲଗେଜ ରଖିଲା ପରେ ଆମେ ଭିତରକୁ ଯିବୁ, ଗାଧେଇ ପାଧେଇ ଭିତରକୁ ଯିବୁ। ଏଠି ମୋବାଇଲ ଆଲାଉ ନାହିଁ। ବଡ଼ ମୂର୍ତ୍ତି ଯେଉଁଠି ଅଛି ସେ ଆଲାଉ ଅଛି, ଛୋଟ ମୂର୍ତ୍ତି ଠାକୁର ଅଛନ୍ତି, ସେଠି ଆଲାଉ ନାହିଁ। ସେଠି ଆମେ ଛୁଇଁକି ନମସ୍କାର କରନ୍ତି। ତାହେଲେ ଆମେ ଲଗେଜ ରଖିବା, ଲଗେଜ ଲୋକେସନଟା ଦେଖି। ହାଏ ହାଏ, ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ବୁଲିଗଲୁ, କାହିଁକିନା ଫୋନ୍ ଆଲାଉ ନଥିଲା ଭିତରେ, ମନ୍ଦିର ଭିତରେ। ତ ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ, ପୁରା ସ୍ନାନ କଲୁ, ପୁରା ଫ୍ରେଶ୍ ହେଇଗଲୁ। ତ ଆପଣମାନେ ବି ଆସନ୍ତୁ, ପୁରା ବହୁତ ଏନ୍ଜୟ, ବହୁତ ସାରା ଏନ୍ଜୟ କରନ୍ତୁ, ଠାକୁରଙ୍କୁ ସ୍ମରଣ କରନ୍ତୁ, ଡାକନ୍ତୁ, ଆସନ୍ତୁ। ଚାଲନ୍ତୁ, ଆମେ ଯିବା ଏଥର ମେନ୍ ଯେଉଁ ଭିତରେ ଯେଉଁଠି ଥିଲା ମନ୍ଦିର, ସେ ଫୋନ୍ ଆଲାଉ ନାହିଁ ସେଠି। ଆମେ ୱିଦାଉଟ୍ ଫୋନ୍, ଲଗେଜ୍ ଫଗେଜ୍ କିଛି ଆଲାଉ ନାହିଁ। ଯିବ, ସ୍ନାନ କରିବ, ଠାକୁର ଦର୍ଶନ କରି ଆସିବ। ଏଠି ଯେଉଁଟା ଅଛି, ଯେଉଁ ଆଦିୟୋଗୀ ଷ୍ଟାଚୁ, ଯେଉଁଟା ମାନେ ବଡ଼ ଷ୍ଟାଚୁଟା, ସେଇଠି ସବୁ କିଛି ଆଲାଉ ଅଛି। ବର୍ତ୍ତମାନ ଆମେ ସେଇଠି ଯାଉଛନ୍ତି, ସେଇଠି ଆମେ ଯିବା ଦେଖନ୍ତୁ। ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆସିକି ଆମେ ପହଞ୍ଚିଗଲୁ ଆଦିୟୋଗୀ ଷ୍ଟାଚୁ। ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି, ଯେହେତୁ ପୋଙ୍ଗଲ, ମକର ସଂକ୍ରାନ୍ତି, ତ ଛୁଟି ସମୟ, ତ ସେଠି ବହୁତ ଭିଡ଼ ଅଛି। ଏଠି ବହୁତ ୟୁଜୁଆଲି ଭିଡ଼ ହୁଏ, ଏମିତି ଆସିନୁ, ଫାର୍ଷ୍ଟ ଟାଇମ୍ ଆସିଲୁ। ବହୁତ ଭିଡ଼ ଅଛି, ଦେଖନ୍ତୁ, ପୁରା ଧ୍ୟାନରେ ବସିଛନ୍ତି ବାବା। ତାପରେ ବୁଲାବୁଲି ହେଇଗଲା, ତାହେଲେ ଏବେ ଯିବା ଆଗକୁ। ଯିବା ପାଇଁ ପ୍ରିପାରେସନ୍, ନହେଲେ ଆଉ କିଛି କ'ଣ ପ୍ଲାନ୍ ହେବ ଦେଖାଯିବ। ଆଉ ତାହେଲେ ଆମେ ଚାଲ ଆଗକୁ ଭିଡ଼ିଓ ଯାଇ ଦେଖିଲେ ଜଣାପଡ଼ିବ କୁଆଡ଼େ ଯିବ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗ।